ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହ୍ଲାଦ ମହାବିଦ୍ୟାଳୟ ନିକଟରେ ଥିବା ଓମ୍ ମଣ୍ଡପଠାରେ ସାଲେପୁର ଫଟୋଗ୍ରାଫି ଆସୋସିଏସନ ଗଠିତ ଓ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ଲୋଗୋକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ବିଜୟ କୁମାର ବେହେରା ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଫଟୋଗ୍ରାଫର ଶିଶିର କୁମାର ନାୟକ ଯୋଗଦାନ କରି ଫଟୋଗ୍ରାଫରମାନେ ନିସ୍ୱାର୍ଥପର ଭାବେ ଏକବଦ୍ଧ ଭାବେ ନିଜର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ସଂଘର୍ଷ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ।
ଯାହା ହଉ, ବହୁତ ଦିନର ଆଶା ଥିଲା ଯେ କଟକ ଜିଲ୍ଲାର ସାଲେପୁର ୱିଙ୍ଗସରେ ଗୋଟେ ଫଟୋଗ୍ରାଫର ଆସୋସିଏସନ୍ ହେବା ପାଇଁ। ଯାହାହେତୁ ପିଲାମାନେ ବହୁତ ପରିଶ୍ରମ କରି କରିଛନ୍ତି ଏବଂ ଏଇଟା ଆଗକୁ ଭଲ ସଂଗଠନ ହେବ ଏବଂ ଭାରତବର୍ଷରେ ନାଁ କରିବ, ଯେମିତି ସାଲେପୁରର ରସଗୋଲା ବିକଳାନନ୍ଦ କରଙ୍କର ନାଁ କରିଛି ଏବଂ ସାଲେପୁର ବିଶ୍ୱସ୍ତରରେ ବି ନାଁ କରିବ ସାଲେପୁର ସଂଗଠନ।
ସମ୍ମାନିତ ଅତିଥି ଭାବେ ବରିଷ୍ଠ ଫଟୋଗ୍ରାଫର ଶରତ ଚନ୍ଦ୍ର ବେହେରା, ରାକେଶ କୁମାର ପାତ୍ର, ସୁନୀଲ କୁମାର ସ୍ୱାଇଁ, ନଳିନୀକାନ୍ତ ବେଉରା, ସତ୍ୟବାଦୀ ସାହୁ, ରଞ୍ଜିତ ଚାନ୍ଦ, ରମେଶ ନାଥ, ବ୍ୟଞ୍ଜନ କୁମାର ସାମଲ, ଗୁରୁଚରଣ ପାଣ୍ଡେ, ଉମେଶ ନାଥ ପ୍ରମୁଖ ବହୁ ଫଟୋଗ୍ରାଫରମାନେ ଅତିଥି ରୂପେ ଯୋଗଦାନ କରି ଫଟୋଗ୍ରାଫରମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଗଭୀର ଭାବେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା, ଜଗତପୁର ଅଞ୍ଚଳର ଶତାଧିକ ଫଟୋଗ୍ରାଫର ଯୋଗଦାନ କରିଥିଲେ। ମାହାଙ୍ଗାରୁ ସତ୍ୟଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।